ବାଘ ଝିଅ ବାଘୁଣୀ ହିଁ ହେବ। ଅଗ୍ନିବର୍ଷା ଭାଷଣ ମାଧ୍ୟମରେ ଆଶୀର୍ବାଦ ସମାବେଶରେ ଭୋଟ ଭିକ୍ଷା କରିଛନ୍ତି ବ୍ରହ୍ମଗିରି ବିଜେପି ବିଧାୟିକା ପ୍ରାର୍ଥୀ ଉପାସନା ମହାପାତ୍ର। ବ୍ରହ୍ମଗିରି ବିଧାନସଭା ନିର୍ବାଚନ ମଣ୍ଡଳୀ ଗୋବର୍ଦ୍ଧନପୁର ବ୍ୟାରେଜ ପଡ଼ିଆରେ ଆୟୋଜିତ ଆଶୀର୍ବାଦ ସମାବେଶରେ ଯୋଗଦେଇ ପ୍ରଥମ ଥର ପାଇଁ ମନ ଖୋଲି ନିଜ କଥା କହିଥିଲେ। ନିଜ ଭାଷଣରେ କହିଥିଲେ ଯେ ତାଙ୍କ ବାପା ସ୍ୱର୍ଗତ ଲୁଲୁ ମହାପାତ୍ର ଓଡ଼ିଶା ଟାଇଗର ରୂପେ ପରିଚିତ ଥିଲେ। ତାଙ୍କ ଶରୀରର ବକ୍ସି ମାଟିର ରକ୍ତ ପ୍ରବାହିତ ହେଉଛି। ବାଘ ଝିଅ ବାଘୁଣୀ ହିଁ ହେବ, କୌଣସି ପରିସ୍ଥିତିରେ ବିଲେଇ ହେବ ନାହିଁ। ଗୋବର୍ଦ୍ଧନପୁର ବ୍ୟାରେଜ ତାଙ୍କ ବାବାଙ୍କର ପ୍ରଥମ ସ୍ୱପ୍ନ ଥିଲା, ତାକୁ ସାକାର କରିବାକୁ ଚେଷ୍ଟା କରିବେ ବୋଲି କହିଥିଲେ ଉପାସନା। ସ୍ୱାଧୀନତା ପରଠାରୁ ବ୍ରହ୍ମଗିରିରୁ କେହି ମହିଳା ନିର୍ବାଚିତ ହୋଇନାହାନ୍ତି। ଜନସାଧାରଣଙ୍କ ଆଶୀର୍ବାଦ ରହିଲେ ସେ ପ୍ରଥମ ମହିଳା ବିଧାୟିକା ଭାବେ ବ୍ରହ୍ମଗିରିର ପ୍ରତିନିଧିତ୍ୱ କରିବେ ବୋଲି କହିଛନ୍ତି। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟିକା ପ୍ରାର୍ଥୀ ଉପାସନା ମହାପାତ୍ର ଏବଂ ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ଆହ୍ୱାନ କ୍ରମେ ବ୍ରହ୍ମଗିରି କଲେଜ ଛକଠାରୁ ଏକ ବାଇକ୍ ଶୋଭାଯାତ୍ରା ବାହାରିଥିଲା। ପରେ ଗୋବର୍ଦ୍ଧନପୁର ବ୍ୟାରେଜ ନିକଟରେ ସଭା ଅନୁଷ୍ଠିତ ହୋଇଥିଲା।
ମୁଁ ଯାହା ବି ମନ ଭିତର କଥା ଥିଲା, ମୋ ଗୁରୁଜନ, ମୋ ମା ମାନଙ୍କ ସାମ୍ନାରେ, ମୋ ଭାଇ, ମୋ ବନ୍ଧୁମାନଙ୍କ ସାମ୍ନାରେ ମୁଁ ଖୋଲାଖୋଲି ଭାବରେ ଉପସ୍ଥାପନ କରିଲି। ବାଘର ଛୁଆ ବିଲେଇ ହେବ ନାହିଁ, ବାଘର ଛୁଆ ବାଘୁଣୀ ହିଁ ହେବ। ମୁଣ୍ଡ ନୋଇବ ନାହିଁ, ମୁଣ୍ଡ କଟିଯିବ ପଛେ ନୋଇବ ନାହିଁ। ଏସବୁ କଥା ଯେଉଁ ମୁଁ କହିଲି, ବହୁତ ବିଚାର କରିକି କହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ସତ୍ୟ କହିଛି। ଯେଉଁ ସାତପଡ଼ା ଠାରୁ ଜହ୍ନିକୁଦା ବ୍ରିଜ ବିଷୟରେ କହୁଛନ୍ତି, ଯାହା ପାଇଁ ସ୍ୱୀକୃତି ପ୍ରଦାନ କରିଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ନୀତିନ ଗଡ଼କରୀଜୀ, ତାର ସଏଲ୍ ଟେଷ୍ଟିଂ ମଧ୍ୟ ଆରମ୍ଭ ହେଇସାରିଛି। କାଲି ମଧ୍ୟ ଆମେ ଦେଖିବାକୁ ପାଇଥିଲୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଅଫିସର୍ସ ମାନେ ଆସିକି ମଧ୍ୟ ସଏଲ୍ ଟେଷ୍ଟିଂର କାର୍ଯ୍ୟ ଆରମ୍ଭ କରିସାରିଛନ୍ତି। ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେଇଯିବ ଆଉ ଆମ ଅଞ୍ଚଳବାସୀଙ୍କର ଯେଉଁ ଦୀର୍ଘ ବର୍ଷର ରହି ଆସିଥିବା ସ୍ୱପ୍ନ, ସେଇଟା ନିଶ୍ଚିତ ଭାବରେ ପୂରଣ ହେବାକୁ ଯାଉଛି। ମୋଦି ହେ ତ ମୁମକିନ ହେ, ଆମେ ସମସ୍ତେ ଜାଣିଛୁ ଏବଂ ବ୍ରହ୍ମଗିରି ମଧ୍ୟ ସେଇ ଉଦାହରଣ ଏବେ ନିଜ ଆଖିରେ ଦେଖିବାକୁ ଯାଉଛନ୍ତି। ମାତୃଶକ୍ତିଙ୍କ ଉପରେ ମୁଁ ଏଇଥିପାଇଁ ଗୁରୁତ୍ୱ ଦେବାକୁ ଚାହୁଁଛି, କାରଣ ଗୋଟେ ସ୍ୱସ୍ଥ ସମାଜର ମୂଳଦୁଆ ହେଉଛନ୍ତି ମା ମାନେ। ବିଗତ ବର୍ଷ, ବହୁତ ବର୍ଷ ଧରି ମା ମାନେ ଘର ଭିତରେ ହିଁ ସୀମିତ ରହିଯାଉଥିଲେ। ମୋତେ ମନେ ଅଛି, ଯେତେବେଳେ ମୁଁ ଛୋଟ ଛୁଆ ଥିଲି, ବାବାଙ୍କ ସହ ଆସୁଥିଲି, ମା ମାନେ ବାବାଙ୍କୁ କିମ୍ବା ମୋତେ ଦେଖିବା ପାଇଁ କବାଟ ଟିକେ ଖୋଲିକି ଉଣ୍ଡୁଥିଲେ, ଘର ଭିତରୁ ବାହାରୁ ନଥିଲେ। କିନ୍ତୁ ଆଜି ଗର୍ବର ସହ କହିପାରିବି କି ମୋ ସଭାରେ ଦାଦାମାନଙ୍କଠୁ ଅଧିକା ମା ମାନେ ଅଛନ୍ତି। ବହୁତ ଗର୍ବ ଅନୁଭବ ହେଉଛି, ମା ମାନେ ଏବେ ଘରୁ ବାହାରୁଛନ୍ତି ଏବଂ ରାଜ୍ୟ ରାଜନୀତି ଏବଂ ପଞ୍ଚାୟତ ସ୍ତରର ରାଜନୀତିରେ ମଧ୍ୟ ଯୋଗ ଦେଉଛନ୍ତି। ଆହୁରି ବହୁତ କାମ କରିବାର ଅଛି। ଆଉ ଆଜି ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରୁ ବ୍ରହ୍ମଗିରିର ସମସ୍ତ ମା ମାନଙ୍କୁ ଗୋଟିଏ ଅନୁରୋଧ କରିବାକୁ ଚାହୁଁଛି କି ବ୍ରହ୍ମଗିରି ବହୁତ ବିଧାୟକ ଦେଖିଛନ୍ତି, କିନ୍ତୁ ପ୍ରଥମ ଥର ପାଇଁ ବିଧାୟିକା ନିର୍ବାଚିତ କରିବେ, ସେଇଟା ମୋର ଆଶା ଏବଂ ବିଶ୍ୱାସ ଏବଂ ଆପଣ ସମସ୍ତଙ୍କ ସାମ୍ନାରେ ବିନମ୍ର ଅନୁରୋଧ। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ମୋର ସମସ୍ତ ଭାଇ, ବନ୍ଧୁ, ଗୁରୁଜନ, ମୋ ମା ମାନେ କେବେ ମୋ ହାତ ଛାଡ଼ି ନାହାନ୍ତି। ସେଇଥିପାଇଁ ବ୍ରହ୍ମଗିରି ପରି ନିର୍ବାଚନ ମଣ୍ଡଳୀ, ଯୋଉଟା ସାରା ଓଡ଼ିଶାରେ ରାଜନୀତିକୁ ସରଗରମ କରିଦିଏ, ଏହିପରି ନିର୍ବାଚନ ମଣ୍ଡଳୀରେ ପାଦ ରଖିବାକୁ, ଏଇ ନିର୍ବାଚନୀୟ ମଇଦାନରେ ପାଦ ଥାପିବା ପାଇଁ ମୋର ସତ୍ସାହସ ଆସିଲା ମାତ୍ର 26 ବର୍ଷ ବୟସରେ। ଏବଂ ମୁଁ ବାରମ୍ବାର କହି ଆସିଥିଲି, ଗୋଟେ ଯୋଗ୍ୟ ପ୍ରାର୍ଥିନୀ ବନିବାର ଦିଗରେ ଥିଲା। ମୋ ଦଳକୁ, ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି କି ମାତ୍ର 26 ବର୍ଷ ବୟସରେ ମୋ ଉପରେ ସେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ରାଜ୍ୟରେ ମୋତେ ସର୍ବକନିଷ୍ଠ କ୍ୟାଣ୍ଡିଡେଟ୍ ହିସାବରେ ମଧ୍ୟ ଘୋଷଣା କରିଛନ୍ତି। ତାଙ୍କର ଏଇ ଆସ୍ଥାର ମାନ ରଖିବି। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଲୋକମାନଙ୍କର ଯେଉଁ ଆଶା ଓ ବିଶ୍ୱାସ ମୋ ଉପରେ ସେ ପ୍ରକଟ କରି ଆସିଛନ୍ତି, ସେଇ ଭଲ ପାଇବା, ସେଇ ଆଶା ଓ ବିଶ୍ୱାସର ମାନ ରଖିବି।